ରାଜଧାନୀରେ ଗର୍ଜିଲା ପାଚିକା ମହାସଂଘ। 7 ଦଫା ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ଦୈନିକ 452 ଟଙ୍କା ହିସାବରେ ମାସିକ ଦରମା ପ୍ରଦାନ ଦାବି। ପୂରଣ ନହେବା ଯାଏଁ ଚାଲିବ ଧାରଣା। ସାଲାଇନ୍ ଲଗାଇ ସ୍କୁଲ ଆସିଲେ ଶିକ୍ଷକ। ପାଟଣାଗଡ଼ ଭଇଁସା ଆଦର୍ଶ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଦରଖାସ୍ତ ଦେଇଥିଲେ ବି ଗଣିତ ଟିଚରଙ୍କୁ ମିଳିଲାନି ଛୁଟି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଲେ ବିଇଓ। ଏବଂ ନାଟୋରେ ବଢୁଛି ଫାଟ। ଭାଗ ଖୋଜିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ନାଟୋର ୟୁରୋପ ସଦସ୍ୟ ରାଷ୍ଟ୍ର ସେମାନଙ୍କ ଅଂଶ ନଦେଲେ ଆଉ ସୁରକ୍ଷା ଦେବୁନି। ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ଆମେରିକା ଓ ୟୁରୋପ ଦ୍ୱିଫାଳ।